ଠେଙ୍ଗାରେ ପିଟି ପିଟି ଜୀବନ ନେଇଯାଇଛି ନିଜ ଧର୍ମ ପତ୍ନୀର। ହଁ ଆଜ୍ଞା, ଏ ସ୍ୱାମୀ ନୁହଁ, ସ୍ୱାମୀ ନାଁରେ କଳଙ୍କ। ଇଏ ସ୍ୱାମୀ ହୋଇପାରିବନି, ଏ ଏକ ଜହ୍ଲାଦ। ଇଏ ଯଦି ସ୍ୱାମୀ ହୋଇଥାନ୍ତା, ନିଜ ସ୍ତ୍ରୀକୁ ଏମିତି ନିର୍ମମ ଭାବରେ ମାରିପାରିନଥାନ୍ତା। ସ୍ୱାମୀ ହୋଇ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ଜୀବନ ନେଇଯାଇଛି ଜହ୍ଲାଦ ସ୍ୱାମୀ। ହଁ ଆଜ୍ଞା, ସ୍ୱାମୀ ସାଜିଲା ଏଠି ରାକ୍ଷସ ଆଉ ଜିଅନ୍ତା ଖାଇଗଲା ନିଜ ସ୍ତ୍ରୀକୁ। ଏମିତି କଣ କିଏ କେହି ମାରିପାରେ ନିଜ ସ୍ତ୍ରୀକୁ? ସ୍ୱାମୀ ନାରୀ ଲଗାଇଦେଲା ଚିର କଳଙ୍କ। ବାମେବାରୀ ଥାନା ହାତୀମରା ଗ୍ରାମରେ ପରିବାର ଭିତରେ ଦେଖା ଦେଇଥିଲା କିଛି ଝଗଡ଼ା, ଆଉ ସେ ଝଗଡ଼ାକୁ କେନ୍ଦ୍ର କରି ରାକ୍ଷସ ସ୍ୱାମୀ ସ୍ତ୍ରୀକୁ ରାଗ ତମତମରେ ଠେଙ୍ଗାରେ ପିଟି ପିଟି ତାର ଜୀବନ ନେଇଗଲା। ଏବେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେ ଘଟଣାର ତଦନ୍ତ ଚଳାଇଛନ୍ତି। ସ୍ତ୍ରୀକୁ ମାଡ଼ ମାରି ମାରି ଆରପାରିକୁ ପଠାଇଦେଲା, ଆଉ ରକ୍ତ ଜୁଡୁବୁଡୁ ହିସାବରେ ତାକୁ ଯେତେବେଳେ ଡାକ୍ତରଖାନା ନିଆଗଲା, ସେଠି ଘୋଷଣା କରିଦିଆଗଲା ସେ ଆଉ ଏ ଦୁନିଆରେ ନାହାନ୍ତି।